ରାଜସ୍ଥାନରେ ବିଏସ୍ପିର ସବୁ ୬ ବିଧାୟକ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହାପରେ ରାଜ୍ୟରେ ସରଗରମ ହୋଇଛି ରାଜନୀତି। ବିଏସ୍ପି ଓ କଂଗ୍ରେସ ମଧ୍ୟରେ ତିକ୍ତତା ଲାଗି ରହିଥିଲେ ହେଁ ଏହି ୬ ଜଣ ଯାକ ବିଧାୟକ ରାଜସ୍ଥାନରେ କ୍ଷମତାସୀନ ଅଶୋକ ଗେହଲୋଟଙ୍କ ସରକାରକୁ ବାହ୍ୟ ସମର୍ଥନ ଯୋଗାଇ ଦେଉଥିଲେ। ଏବେ ସେମାନେ ଏକତ୍ର ଭାବରେ କଂଗ୍ରେସରେ ସାମିଲ ହୋଇଥିବାରୁ ଦଳ ବଦଳ ନିରୋଧ ଆଇନ ମଧ୍ୟ ସେମାନଙ୍କ ଉପରେ ଲାଗୁ ହୋଇପାରିବ ନାହିଁ। ୬ ବିଧାୟକ କଂଗ୍ରେସରେ ସାମିଲ ହେବା ପରେ ରାଜସ୍ଥାନରେ କଂଗ୍ରେସ ସରକାର ଭାଙ୍ଗିବାର ଧମକ ଦେଇପାରିବେନି ବିଏସ୍ପି ସୁପ୍ରିମୋ ମାୟାବତୀ। ସେପଟେ ଘଟଣା ପରେ ମାୟାବତୀ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ସେ ଟ୍ୱିଟ୍ କରି କଂଗ୍ରେସକୁ ବିଶ୍ୱାସଘାତକ, ଦାୟିତ୍ୱହୀନ ପାର୍ଟିର ଆଖ୍ୟା ଦେଇଛନ୍ତି। ରାଜସ୍ଥାନର 200ଟି ବିଧାନସଭା ଆସନରୁ ଖୋଦ୍ କଂଗ୍ରେସ ପାଖରେ 100ଟି ଆସନ ଥିଲା। ତେବେ 12 ଜଣ ସ୍ୱାଧୀନ ଓ ୬ ଜଣ ବିଏସ୍ପି ବିଧାୟକ କଂଗ୍ରେସକୁ ସମର୍ଥନ କରୁଥିଲେ। ପୂର୍ବରୁ 12 ଜଣ ସ୍ୱାଧୀନ ବିଧାୟକ କଂଗ୍ରେସରେ ସାମିଲ ହୋଇଥିଲେ। ଏବେ ୬ ଜଣ ବିଏସ୍ପି ବିଧାୟକ ମଧ୍ୟ ହାତ ଧରିଛନ୍ତି। ତେଣୁ ରାଜସ୍ଥାନରେ କଂଗ୍ରେସର ଆସନ ସଂଖ୍ୟା 118ରେ ପହଞ୍ଚିଛି।
मायावती जी ने जो कहा है, मैं समझता हूँ कि उनका ऐसा रिएक्शन होना स्वाभाविक है, परंतु ये भी उनको सोचना चाहिए कि जब उनकी पार्टी सरकार तो है नहीं, ना बनने की संभावना है, और अगर विधायकों ने यहाँ की स्थिति देखी राजस्थान की और क्षेत्र के लोगों की भावनाएं देखी कि हमें काम करवाने हैं, विकास करवाना है और सरकार के साथ जुड़ के ही करवा सकते हैं और सरकार भी स्टेबल रहनी चाहिए, ये सोच करके उन्होंने फैसला किया। हमने कोई दबाव नहीं दिया।